Audio Jungle. Audio Jungle.
ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ। ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର, ହସୁଛି ହସିବ ଓଡ଼ିଶା ମୋର। ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ। ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର, ହସୁଛି ହସିବ ଓଡ଼ିଶା ମୋର। କଳିଙ୍ଗ ବୀର କଥା ପଡୁଛି ମନେ, ଓଡ଼ିଶା ମାଟିର ଗୌରବ ତୁମେ। କୃଷି ଶିଳ୍ପ କୃଷକ ପାଇଁ ତମ ଦାନ ଆମେ ଭୁଲିବୁ ନାହିଁ। କଳିଙ୍ଗ ବୀର କଥା ପଡୁଛି ମନେ, ଓଡ଼ିଶା ମାଟିର ଗୌରବ ତୁମେ। କୃଷି ଶିଳ୍ପ କୃଷକ ପାଇଁ ତମ ଦାନ ଆମେ ଭୁଲିବୁ ନାହିଁ। ପୂରଣ ହେଲା ସ୍ୱପ୍ନ ତୁମର, ପୂରଣ ହେଲା ସ୍ୱପ୍ନ ତୁମର, ସୁନାର ଓଡ଼ିଶା ଏଇ ଯେ ଆମର, ଦେଶ ବିଦେଶରେ ନାଁ ତାହାର, ଦେଶ ବିଦେଶରେ ନାଁ ତାହାର।
ବିଜୁ ଜନତା ଦଳ, ବିଜୁ ଆଦର୍ଶ।
ଆଜ୍ଞା।
ନାଁ କରାଯାଇଛି ବିଜୁ ଜନତା ଦଳ। ବିଜୁଙ୍କ ଆଦର୍ଶରେ ଏ ଦଳଟା ଚାଲିବା ପାଇଁ ବିଜୁ ଜନତା ଦଳ ଲେଖା ହେଇଛି। କିନ୍ତୁ ଏଥିରୁ ସ୍ପଷ୍ଟ ଯେ ବିଜୁବାବୁଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ଆକାଂକ୍ଷା ଥିଲା, ଯେଉଁ ଭାଷା ଥିଲା ଏବଂ ଯେଉଁ ପ୍ରୟାସ ଥିଲା ଓଡ଼ିଶା ଏକ ନମ୍ବର କରିବା ପାଇଁ, ସେଇ ଲକ୍ଷ୍ୟରେ ଓଡ଼ିଶା ସରକାର ଗଠନ ଚାଲିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା ତାକୁ ପୂରଣ କରିବା ଚାଲିଛନ୍ତି। ଆଚ୍ଛା, ଯାହା ଥିଲା ଆପଣଙ୍କର ଗୋଟେ ପ୍ରଥମ ଥିଲା ବିଜୁବାବୁଙ୍କର ଗାଁକୁ କଲ୍ୟାଣ, ଗାଁକୁ ମାଆକୁ ସମ୍ମାନ, ଗାଁକୁ କାମ। ଆପଣ ଦେଖୁଛନ୍ତି ମାଆକୁ କେତେ ସମ୍ମାନ ଦିଆହେଇଛି। ବର୍ତ୍ତମାନ 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସମ୍ପୃକ୍ତ ହୋଇ ବର୍ତ୍ତମାନ ଓଡ଼ିଶା ସାରା ଚହଳ ପଡ଼ିଛି। ଓଡ଼ିଶା ସାରା ନୁହଁ, ସାରା ଭାରତ ବର୍ଷରେ ଏହା ଏକ ପ୍ରଥମ ପଦକ୍ଷେପ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 70 ଲକ୍ଷ ମହିଳାଙ୍କୁ ସକ୍ରିୟ କରିପାରିଛନ୍ତି ଏବଂ ମହିଳାମାନେ ସ୍ୱାବଲମ୍ବୀ ବର୍ତ୍ତମାନ ହେଇପାରିଛନ୍ତି।
22 ନମ୍ବର ଜୋନ୍ରେ ଆଜି ଏକ ବିରାଟ ସମାବେଶରେ ଜିଲ୍ଲା ପରିଷଦ ସହିତ ଆପଣ ରାଲିରେ ଆସିଛନ୍ତି ବିରାଟ ପଟୁଆର ଧରିକିରି, ଯେଉଁଠି କୌଣସି ମହିଳାମାନଙ୍କର କିଛି ଚିହ୍ନବର୍ଣ୍ଣ ନାହିଁ।
6ଟି ପଞ୍ଚାୟତ ବୁଝାଏ।
ଆଜ୍ଞା।
ଅଲଣା, ବାହାରଣା, ନିଆଳି, ନୂଆଗାଁ, ଜନାରପୁର, କପାସି, ଏଇ 6ଟି ପଞ୍ଚାୟତ ନେଲେ ବାହାରଣା ପଞ୍ଚାୟତ ବୁଝାଏ। କିନ୍ତୁ ଆମେ ବାହାରଣା ଯେହେତୁ ବାଟରେ ପଡ଼ିଲା ନାହିଁ, ଆମେ ତାକୁ କରିପାରିଲୁ ନାହିଁ। ଏବଂ ଆଜି ବର୍ତ୍ତମାନ ଏଇ ଖାଇସାରିଲା ପରେ ପୁଣି ବାହାରଣା ଯାଇକି ବାହାରଣା ପଞ୍ଚାୟତ କଭର କରିବୁ। ଯେହେତୁ ଆଜି ଥିଲା ଜୋନ୍ର ବାହାରଣା, ଆଜି ଥିଲା ନିଆଳି ଜୋନ୍ ରାଲି, ତେଣୁ ବର୍ତ୍ତମାନ ଆମେ ଯାଇ ପହଞ୍ଚି ଆଉ ଥରେ ବାହାରଣା ଗାଁ ପଞ୍ଚାୟତରେ କଭର କରିବୁ।
ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ। ଆପଣ ବର୍ତ୍ତମାନ ଯେଉଁ ଯେଉଁ ପଞ୍ଚାୟତ କଭର କଲେ, ସେ ଅଞ୍ଚଳରେ ଯେଉଁ ସରପଞ୍ଚ, ସମିତି ସଭ୍ୟମାନେ ଅଛନ୍ତି, ସେମାନେ ସେଇ ଆଦର୍ଶରେ ଅନୁପ୍ରାଣିତ ହେବେ ବୋଲି ଆଗାମୀ ଦିନରେ ଆପଣ ତାଙ୍କୁ କହିପାରିବେ?
ସେମିତି ଆପଣ ଶୁଣନ୍ତୁ, ମଣିଷ ସମସ୍ତେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ଏବଂ ତାକୁ ଅନୁପ୍ରାଣିତ ହେବା ପାଇଁ ଆମେ ଯଥେଷ୍ଟ ସୁବିଧା ଦେବାକୁ ଦେଇଛୁ ଏବଂ ସୁବିଧା କରିବା ପାଇଁ କହୁଛୁ। କିନ୍ତୁ ମଣିଷ ପ୍ରକୃତିରେ କ'ଣ କ'ଣ ବଦଳିଯିବ ତାହା କହିହେବନି ଆଜିଠୁ। ଆଗାମୀ ଦିନରେ ଦେଖାଯିବ କିଭଳି ସେମାନେ ନବୀନ ପଟ୍ଟନାୟକଙ୍କ ଆଦର୍ଶ ରହିଛି, ଯେଉଁ ନୀତି ରହିଛି, ସ୍ୱଚ୍ଛ ଶାସନ ରହିଛି, ତାକୁ ସେମାନେ ଭଲ ଭାବରେ ପାଳନ କରିବେ। ତାକୁ ଆମେ ଦେଖିବାର ଆମର ପ୍ରଥମ କାମ ହେବ।
ଆପଣ ସେଥିପ୍ରତି ଗୁରୁତ୍ୱ ଦେବେ?
ନିଶ୍ଚିତ ଗୁରୁତ୍ୱ ଦେବି, ଆଉ ନାହିଁ କାହିଁକି?
ମା ମାନଙ୍କୁ ସମ୍ମାନ ଯେଉଁ କହୁଥିଲେ ଆପଣ, ଆଜି ଏତେ ବଡ଼ ବିରାଟ ଜନପଟିଆରେ ଆପଣ ଗୋଟେ ଜୋନ୍ କଭର କଲେ, କିନ୍ତୁ କୌଣସି ମା ମାନଙ୍କୁ ଟିକେ ଅଂଶଗ୍ରହଣ କରିବା ପାଇଁ ସୁବିଧା ଦେଲେନି, କ'ଣ ପାଇଁ?
ଆପଣ ଦେଖିଲେ ଯେଉଁ ମୋଟର ସାଇକେଲ ମାଆମାନଙ୍କୁ ସମ୍ମାନ ଦେଉଛୁ, ଆପଣ ଦେଖିଥିବେ ଯେଉଁ ଆମେ ଆମର ସବୁ ସଭା ଦେଖିନାହାନ୍ତି ଗୋଟେ, ଆପଣ ପ୍ରଥମ ସମୟ ବସାଇ କଥାବାର୍ତ୍ତା ହେଉଛନ୍ତି। ଆମେ ପ୍ରାୟ 45ଟା ପଞ୍ଚାୟତରୁ 30ଟା ପଞ୍ଚାୟତରେ ସାଧାରଣ ସଭା କରିସାରିଛୁ ଅକ୍ଟୋବର 2 ଠାରୁ ଏବଂ ପ୍ରତି ପଞ୍ଚାୟତରେ ଅଛନ୍ତି, ଆପଣ ଭିତରେ ଜଣେ ଜଣେ ଅଛନ୍ତି ପତ୍ରକ ମାନେ ଯେଉଁ ଆପଣ ଚ୍ୟାନେଲ୍, ସେମାନେ ଦେଖିଛନ୍ତି ହଜାର ହଜାର ସଂଖ୍ୟାର ମହିଳା ପ୍ରତି ପଞ୍ଚାୟତ ସଭାରେ ଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ଆଜି ଆଣିବାର କିଛି ଆବଶ୍ୟକତା ନଥିଲା। ଏ ସାଇକେଲ ଆଣିଲେ ସେମାନେ ଆସିପାରିବେ ନାହିଁ। ଏବଂ ଯେତେ କେହି ଜଣ ଅଟୋରେ ଆସିଛନ୍ତି ଆଉ କିଏ କାରରେ ଆସିଛନ୍ତି, ତାକୁ ଆପଣ ଏଠି ଗଣି ହେବନି, କାରଣ ସେମାନେ ଗହଳି ଭିତରେ ବସି ଖାଇପାରିବେ।
22 ନମ୍ବର ଜୋନ୍ର ଜନସାଧାରଣଙ୍କୁ ଆପଣଙ୍କର କିଛି ସନ୍ଦେଶ ଅଛି କି?
ସନ୍ଦେଶ କ'ଣ? ସନ୍ଦେଶ ତ ନବୀନଙ୍କ ସନ୍ଦେଶ, ଆଉ କ'ଣ? ନବୀନଙ୍କ ସନ୍ଦେଶ ହେଉଛି ଯେ 22 ନମ୍ବର ଜୋନ୍ର ଲୋକମାନଙ୍କର ହିତ ହେବା, 22 ଜୋନ୍ରେ ସ୍ୱଚ୍ଛ ଶାସନ ଚାଲିବା, 22 ଜୋନ୍ ନମ୍ବରର ଉନ୍ନତି ହେବା। ଖାଲି 22 ନୁହଁ, ସାରା ନିର୍ବାଚନ ମଣ୍ଡଳୀକି ଏକ ନୂତନ ରୂପ ଦେବା ପାଇଁ ମୁଁ ଯେଉଁ ପ୍ରୟାସ ଜାରି ରଖିଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ତା ପ୍ରତି ଆଶୀର୍ବାଦ ରହିଛି ଏବଂ ସେ ମୋତେ ସମସ୍ତ ପ୍ରକାର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଯୋଗାଇଛନ୍ତି। ଆଗାମୀ ଦିନରେ ତ ଚାଲୁ ରହିବ। ଏବଂ 22 ନମ୍ବର କ'ଣ, ସମଗ୍ର ନିଆଳିର ଯେଉଁ ମାନଚିତ୍ର 9 ମସିହାରେ ଆପଣ ଦେଖିଥିଲେ, ତା ବଦଳି ଯାଇଛି ଏବଂ ଆହୁରି ବଦଳିବ।
ସାର୍, ବିଜେଡ଼ିର ସ୍ଥିତି ନିଆଳିରେ କ'ଣ ରହିଛି? ବିଜେଡ଼ିର ସ୍ଥିତି ବର୍ତ୍ତମାନ ନିଆଳିରେ କ'ଣ ରହିଛି?
ଏଇଟା କ'ଣ ପଚାରିବା କଥା? ସ୍ଥିତି ପରା ଆପଣ ଦେଖିଲେ, ତିନିଟା ଜୋନ୍ ଆପଣ ଯଦି ମାନେ ବୁଲାବୁଲି କରୁଥିବେ, ତିନିଟା ଜୋନ୍ ଜିତି ସାରିଲେଣି ବହୁ ସଂଖ୍ୟାରେ, 8,000, 7,000, 6,000 ଏଭଳି ଜିତି ସାରିଲେଣି। କିନ୍ତୁ ତିନିଟା ଜୋନ୍ ସରିଯାଇଛି, 33, 8, 9। ଆଉ ଏଇ ଚାରିଟା ଜୋନ୍ର ଆରମ୍ଭ ହେଇନି। କାଲି ଶେଷ ନିର୍ବାଚନ ପ୍ରଚାର ସରିଲା ପରେ, ହେଲା ପରେ ଆପଣ ଜାଣିପାରିବେ ସ୍ଥିତି କେତେ ସୁଦୃଢ଼। ତେଣୁ ସାତଟାକୁ ସାତଟା ଜୋନ୍ କରିବୁ ଏବଂ ତିନିଟାକୁ ଜିଲ୍ଲା ପରିଷଦ, ତିନିଟା ପଞ୍ଚାୟତ ଆମେ ଗଠନ କରିସାରିବୁ କରିବୁ। ଗୋଟିଏ ଗଠନ ସରିଯାଇଛି, ଆମେ ପାଇସାରିଛୁ। ଆଉ ଦୁଇଟା ବାକି, ଆଉ ଯେଉଁ ଦୁଇଟା ହେଇଛି ଆମର ହେଇସାରିଛି, ଆଉ ଯେଉଁ ଗୋଟେ ଅଛି ତା ହେବା ପାଇଁ ଆମେ ଚେଷ୍ଟା ଚାଲିଛି, ନିଶ୍ଚିତ ହେବ।
Thank you. Thank you. ଆପଣ ଆଜି ଆସିଥିଲେ, ଗୋଟେ ବିଜେଡ଼ିର ଗୋଟେ ମହାରାଲି ଗୋଟେ ହେଲା ଆଜି, ଅଲଣାରୁ ଆରମ୍ଭ ହୋଇ ଏପଟେ ଶେଷ ହେଲା, ସେ ବିଷୟରେ କ'ଣ କହିବେ?
ବିଜେଡ଼ିର ମହାରାଲି ତ କିଛି ନାହିଁ। ଆମେ ଗୋଟେ ମୋଟରସାଇକେଲ, 10 20ଟା ମୋଟରସାଇକେଲ, ଦୁଇଟା ଜିପ୍ରେ ଆସିବୁ। ଆମ ଦଳର ଯେଉଁ ସମର୍ଥକମାନେ ଅଛନ୍ତି, ଦଳର ଶୁଭେଚ୍ଛୁ ଅଛନ୍ତି, ବିଶେଷ କରି ମହିଳାମାନେ ଅଛନ୍ତି, ସମସ୍ତେ ଯେଝା ଆରେଞ୍ଜମେଣ୍ଟରେ ଆସି ଯୋଗ ଦେଲେ ଏଠି। ଆଉ ବିଜେଡ଼ିର ମହାରାଲି କ'ଣ? ବିଜେଡ଼ି ଗୋଟେ ରାଲିରେ ଆସିଛି।
ଆଜ୍ଞା, ଆପଣ ଆମର ନିର୍ବାଚନ ମଣ୍ଡଳୀର ଆପଣ ଅଛନ୍ତି, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆପଣ ଭୋଟରମାନଙ୍କୁ କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ଭୋଟରମାନଙ୍କୁ ମୋର ବାର୍ତ୍ତା ଦେବି ଏଇଆ, ମୁଁ ଗତକାଲି ଆପଣମାନଙ୍କ ସାଙ୍ଗରେ ଥିଲି, ଆଜି ଅଛି, ଆସନ୍ତାକାଲି ବି ରହିବି। ଯେମିତି ଗତକାଲି ଆପଣଙ୍କର ସୁଖ ଦୁଃଖ ଭଲ ମନ୍ଦରେ ପ୍ରତ୍ୟକ୍ଷ ଭାବରେ ସାଙ୍ଗରେ ରହୁଥିଲେ, ଆଜି ବି ସେମିତି ଅଛି, ଆସନ୍ତାକାଲି ବି ସେମିତି।
ଧନ୍ୟବାଦ। Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।